ଲକ୍ଷାଧିକ ଟଙ୍କାର 33 କେବି ଟାୱାରର ଲୁହା ଆଙ୍ଗେଲ ଜବତ କରିଛି। ଘଟଣା ଘଟିଛି ଭୁବନ ବ୍ଲକ ଅନ୍ତର୍ଗତ ଗଡ଼ ନୃସିଂହପ୍ରସାଦ ଖୁଣ୍ଟାପଶି ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ଚୋରମାନେ ରେଞ୍ଚି ସାହାଯ୍ୟରେ ବିଭିନ୍ନ 33 କେବି ବିଦ୍ୟୁତ ଟାୱାରରୁ ଆଙ୍ଗେଲ ଖୋଲି ଚୋରି କରିବାକୁ ଉଦ୍ୟମ କରୁଥିଲେ। ମାତ୍ର 8 ଖଣ୍ଡ ଆଙ୍ଗେଲ ଖୋଲିଥିବା ବେଳେ ଭୁବନ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସୁରପ୍ରତାପପୁର ଫାଣ୍ଡି ପୋଲିସ ଚଢ଼ାଉ କରିଥିଲା। ତେବେ ଘଟଣାସ୍ଥଳରୁ ଚୋରମାନେ ଖସି ପଳାଇଥିବା ବେଳେ ପୋଲିସ ଏକ ମୋଟର ସାଇକେଲକୁ ଧରି ତଦନ୍ତ ଜାରି ରଖିଛି। ଅଞ୍ଚଳରେ କାୟା ବିସ୍ତାର କରିଥିବା କବାଡ଼ିଆଙ୍କ ଯୋଗୁଁ ଏପରି ବିପଜ୍ଜନକ ଘଟଣାମାନ ଘଟୁଥିବାର ସାଧାରଣରେ ଚର୍ଚ୍ଚା ହୋଇଛି।
ଯେଉଁ ଚାଷୀ ବନ୍ଧି ଲୋକ ଏଠି ଚଳିବା ପାଇଁ ଯେଉଁ ଆମର ବିଲବାଡ଼ି ଚାଷ କରୁଛୁ, ନୂଆ ଟାୱାର ଏବେ ହଉ ହଉକା ପ୍ରଶାସନ ଯେଉଁ ଚୋରିକି ରୋକିବାର ନାହିଁ, ଆମକୁ ଯେଉଁ ବିପଦ ସଂକୁଳରେ ଏଠି ପକେଇଛି। ଆଉ ଯେଉଁ ଚୋରି କରିକି ସବୁ ଆଙ୍ଗେଲ ସବୁ ନେଇଗଲେଣି। ଆଉ ବାତ୍ୟା କି ବନ୍ୟା ଯାହା ଆସିଲେ ଏରା ଖୁଣ୍ଟି ଯଦି ଶୋଇପଡ଼ିବ, ତାର ସବୁ ଲୋକଙ୍କ ଜୀବନ ଯିବ। ଆମେ ଆସନ୍ତା ବର୍ଷକୁ କେମିତି ଏଠି ଚାଷ କରିକି ଚଳିବୁ ବୋଲି ବିପଦ ସଂକୁଳରେ ଇଏ ହେଇକି ରହିଲୁଣୁ।
ଆଜ୍ଞା, ଆମ ଯେଉଁ ଜମି ପାଖରେ ଯେଉଁ ଟାୱାର ଖୁଣ୍ଟ ସବୁ ବସିଛି ଆଜ୍ଞା, ସବୁ ପବନରେ ସବୁ ନଇଁ ଯାଇଛି ଆଜ୍ଞା। ଚୋର ଟାଉଟର ମାନେ ସବୁ ଚୋରି କରି ନେଇଯାଉଛନ୍ତି। ଆମେ କେମିତି ଜୀବନ ବଞ୍ଚିବୁ? ମାନେ ତାର ଖୁଣ୍ଟ ସବୁ ଖୋଲି ନେଇଯାଉଛନ୍ତି। ଆମ ବିଲରେ ତାର ପଡ଼ୁଛି, ପଡ଼ୁଛି, ସବୁ ଚୋରି କରି ସବୁ କାଟିକି ସବୁ ନେଇଯାଉଛନ୍ତି। ଆମେ ଚଳିପାରୁନୁ। ତେଣୁ ସରକାରକୁ ଆମର ଅନୁରୋଧ, ଆପଣ ୟାର ଯାହା ସୁରକ୍ଷା କରନ୍ତୁ।
ଭୁବନରୁ ଜୟଦେବ ବୈଶାଖଙ୍କ ରିପୋର୍ଟ, ପ୍ରତିଦିନ ଟିଭି।